ଅଧିକାଂଶ ଭଲ ମନ୍ଦ ଦିନରେ ଆମ ଘରେ ହେଇଯାଏ ଠାକୁର ପୂଜା ବନ୍ଦ ଆଉ ପର୍ବଟି ମାଡ଼ ଖାଇଯାଏ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଥିଲା ଦୀପାବଳି ଆଉ ଆଜି ଆମ ଘରେ ଠାକୁର ପୂଜା ହେଇନି କି ଦୀପ ଜଳା ହେବନି। କ'ଣ ପାଇଁ ହେବନି, ଭିଡ଼ିଓ ମଝିରେ ଆପଣମାନଙ୍କୁ ଜଣେଇବି। ଦୀପ ଜଳାଯିବନି, ମୁଁ ଗୋଟେ ପ୍ଲାନ୍ ବାଛିଥିଲି ଆଉ ଅନଲାଇନ୍ରୁ ମଗେଇଥିଲି ଏସବୁ ଜିନିଷ ବିନା ତେଲରେ। ଇଏ ହେଉଛି ଦୁଇ ପ୍ରକାର ଦୀପ ଯେଉଁଟାକି ମଗେଇଥିଲି। ଗୋଟେ ତ କ୍ୱାଲିଟି ବେକାର ଥିଲା, ଏଇଟା ଯେଉଁଟାକି ଆଜି ମୁଁ ରିଟର୍ନ ମାରିବି, ତାର ରିଟର୍ନ ବୟ ଆସିକି ତାକୁ ନେବ। ଆଉ ଗୋଟେ କ୍ୱାଲିଟି ଦୀପ ହେଉଛି ଇଏ, ଏଇଟା ମୋତେ ବହୁତ ଭଲ ଲାଗିଲା। ଇଏ ହେଉଛି ୱାଟର ସେନ୍ସର ଦିଆ, ଏଇଟା ପାଣି ପକାଇଦେଲେ ଦେଖନ୍ତୁ କେମିତି ଦୀପଟି ଜଳୁଛି। ଜିନିଷଟି ଭଲ ଲାଗୁଥିଲା। ଆଉ ଆପଣମାନଙ୍କୁ ମୁଁ କହୁଥିଲି ନା କାହିଁକି ଆଜି ଆମର ପୂଜା ହେଇନି କି ଦୀପ ଜଳା ହେବନି। ଆମ ଗାଁରେ ଆମ କୁଟୁମ୍ବରେ ହେଇଛି ଛୁତିକା, ଯାହାଦ୍ୱାରା କି ଆମର ଆଜି ପୂଜା ବନ୍ଦ ହେଇଯାଇଛି। ଆମର ଏଇଟା ନୀତିଦିନିଆ କଥା, ପ୍ରତ୍ୟେକ ବର୍ଷ କିଛି ନା କିଛି ପୂଜା ପର୍ବ ଆମର ମାଡ଼ ଖାଏ, ଯେହେତୁ ଆମର ବହୁତ ବଡ଼ କୁଟୁମ୍ବ। ଏଇଟା ବି ଗୋଟେ ଅନଲାଇନ୍ରୁ ମୁଁ ଅର୍ଡ଼ର କରିଥିଲି, ଏଇଟା ବି ଆସିଯାଇଛି। ଆଉ ଇଏ ଦେଖନ୍ତୁ ବବ ଆଜି ବାଣ ନେଇକି ପହଞ୍ଚିଗଲା। ଆଜି କାଳୀ ପୂଜା, ଆଜି ତା ପାଇଁ ବାଣ ଆସିଛି, ତା ପାଇଁ ଆଗରୁ ଆସେନି। କ'ଣ ପାଇଁ ଆସେନି ମୁଁ କହୁଛି ଦେଖନ୍ତୁ। ଇଏ ଏଇଠି ଶୁଖିବା ପାଇଁ ଲାଗିଯାଇଛି ବାଣ, ଏଇଥିପାଇଁ ତାର ସେଇଦିନ ସକାଳେ ଆସେ। ଯେତେ ଦିନ ପୂର୍ବରୁ ତା ପାଇଁ ବାଣ ଆଣିବେ ନା, ସେ ଶୁଖା ପକା କରିକି ଏମିତି ଟାଇମ୍ ୱେଷ୍ଟ କରେ, ସେଇଥିପାଇଁ ବହୁତ ଗାଳି ବି ଖାଏ। ସେଇଥିପାଇଁ ଆଜି ସକାଳେ ଆସିଛି। ଆଉ ଏଠି ଆମର ଯେଉଁ ଜିନିଷଟା ମୁଁ ରିଟର୍ନ ମାରିଥିଲି ତାକୁ ନେବା ପାଇଁ ଆସିଗଲେଣି, ମୁଁ ତାଙ୍କୁ ଦେଇଦେଲି। ଆଉ ସିଏ ଦେଖାଉଛନ୍ତି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ମୁଁ କହିଲି ଆଚ୍ଛା ଠିକ୍ ଅଛି। ଉପରୁ ଆସୁ ଦେଖୁ ଦେଖୁ ଦୁଇ ଭାଇ ଭାଇ ଭିତରେ ଝଗଡ଼ା ଲାଗିଯାଇଛନ୍ତି। ଚୁଚୁ ବବର ବାଣ ଛଡ଼େଇବାରେ ବ୍ୟସ୍ତ, ସେଇଥିପାଇଁ ବବ ରାଗି କହୁଛି ମାମାକୁ ଏଇଠୁ ନେଇଯାଅ, ହେଲେ ସିଏ ନ ଆସିଲେ ଗଲା। ସିଏ ତା ବାଣ ଛଡ଼େଇବାରେ ଲାଗିଛି ଆଉ ବବ ତାକୁ ସାଇଡ଼୍ କରି ପେଲି ଦେଉଛି। ଚୁଚୁର ଏଇଟା ପ୍ରଥମ ବର୍ଷ କାଳୀ ପୂଜା। ଗଲା ବର୍ଷ କାଳୀ ପୂଜାରେ ସେ ବହୁତ ଚୁଇଁ ଥିଲା, ସେଇଥିପାଇଁ ସେ କିଛି ଜାଣିପାରିନଥିଲା। ଏ ବର୍ଷ କାଳୀ ପୂଜାରେ ଟିକେ ଜଣାଶୁଣା ହେଇଯାଇଛି। ରାତିରେ ଦେଖିବା ସେ ବାଣ ଆଉ ଝରାପତି ଏକା ଲାଗିଲା ପରେ ତାର ରିଆକ୍ସନ୍ କେମିତି, ଡରୁଛି କି ଡରୁନି, ସେସବୁ ଭିଡ଼ିଓ ମୁଁ କାଲି ଛାଡ଼ିବି, ରାତିକା ଭିଡ଼ିଓ। ତ ଏତେ ସବୁ ବାଣ ଭିତରେ ବବ ଗୋଟେ ଜିନିଷ ଆଣିବା ପାଇଁ ଭୁଲି ଯାଇଥିଲା, ଯେଉଁଟାକି ମେନ୍ ଜିନିଷ, ସେ ହେଉଛି ଝରାପତି। ବାପ ପୁଅ ଏମିତି ହିଁ କରନ୍ତି, ପ୍ରତ୍ୟେକ ବର୍ଷ କିଛି ନା କିଛି ଜିନିଷ ଆଣିବା ପାଇଁ ଭୁଲି ଯାଆନ୍ତି। ଆଉ ବବ କହୁଛି ବାପା ଆମେ ଭୁଲିଗଲେ। ଆଉ ତା ଭିତରେ ମୋର ଦରକାରୀ ଜିନିଷ ଯେଉଁଟା ଥିଲା କ୍ୟାଣ୍ଡେଲ୍, ତାକୁ ଧରି ଚାଲିଲି ମୋ ରୋଷେଇ ଦେଖିବା ପାଇଁ। ଆଉ ଏଠି ରାତିରେ ବବ ଫରମାଇଶରେ ହେବ ଏସବୁ ଆଇଟମ୍, ଯେଉଁଟାକି ଜିନିଷ ତା ବାପା ଆଣି ସାରିଲେଣି। ଆଉ ବବ ଫରମାଇଶରେ ଆଇଟମ୍ କ'ଣ ହେଉଛି ଆପଣ କାଲିକା ଭିଡ଼ିଓରେ ଦେଖିବେ। ଆଉ ବର୍ତ୍ତମାନ କାମ ସାରି ମୁଁ ବସିଗଲି ଥକା ମେଣ୍ଟାଇବା ପାଇଁ। ଆଉ କ'ଣ ଭିଡ଼ିଓ ବନେଇବି, ଯାହା ବନେଇବି ରାତିରେ ଫ୍ରେଶ୍ ଫ୍ରେଶ୍ ହେଇକି ବନେଇବି, ଆଉ ସେ ଭିଡ଼ିଓଟି କାଲି ଛାଡ଼ିବି। ଆପଣମାନେ ନିହାତି ଦେଖିବେ ଏ ଭିଡ଼ିଓ ସହିତ କାଲିକା ଭିଡ଼ିଓ। ବାଏ।